ଓଡ଼ିଶା ଓମେନ ଇନ୍ ମିଡ଼ିଆର ଆମର ଯେଉଁ ଗ୍ରୁପ୍ ଅଛି, ଆମେ ଟାଇମ୍ ଟୁ ଟାଇମ୍ ଗୋଟେ ଗୋଟେ ସବଜେକ୍ଟକୁ ନେଇକିରି ଆମେ କ୍ୟାପାସିଟି ବିଲ୍ଡିଂ କରୁଛୁ for all the women journalist, not only the women journalist. ଯେଉଁମାନେ ୟଙ୍ଗ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ବି ତାଙ୍କର କ୍ୟାପାସିଟି ବିଲ୍ଡିଂ ହେବ to report on different subject. ଏଇଥର ଆମେ ନେଇଛୁ ହ୍ୟୁମାନ୍ ଟ୍ରାଫିକିଂ ନେଇଛୁ।
ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ଓଡ଼ିଶା ବର୍ତ୍ତମାନ ଅଲମୋଷ୍ଟ ଟପ୍ରେ ଅଛି ଚାଇଲ୍ଡ ଟ୍ରାଫିକିଂରେ ଭାରତବର୍ଷରେ। କାହିଁକି ନା ଓଡ଼ିଶାରେ ବହୁତ ଗ୍ରାମାଞ୍ଚଳରୁ ପିଲାମାନଙ୍କୁ କାମ କରିବା ପାଇଁ, ମ୍ୟାରେଜ୍ ପର୍ପସ୍ରେ ବା ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ ପାଇଁକି, ବେଗିଂ ପାଇଁକି ଏବଂ ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ କରିବା ପାଇଁକି ସେମାନଙ୍କୁ ଟ୍ରାଫିକିଂ କରାଯାଉଛି।
ଏଇ ମହିଳା ସାମ୍ବାଦିକମାନଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଓଡ଼ିଶାର ପ୍ରତି କୋଣରେ ଏହାକୁ ପ୍ରଭାବ ପକାଇବ ଏବଂ କିଭଳି ଭାବରେ ଅନୈତିକ ବା ଅବୈଧ ଭାବରେ ମାନବ ଚାଲାଣକୁ ଆମେ ରୋକିପାରିବା, ଏ କ୍ଷେତ୍ରରେ ସମସ୍ତଙ୍କର ମିଳିତ ଉଦ୍ୟମ ରହିବା ଦରକାର। ବିଶେଷ କରି ମହିଳା ସାମ୍ବାଦିକମାନେ ଏ କ୍ଷେତ୍ରରେ ଭୂମିକା ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଭାରତବର୍ଷର ଓଡ଼ିଶା ସାମ୍ବାଦିକମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ଗୋଟେ ଅଭିନନ୍ଦନ ଜଣାଇବି ଯେ ସେ ଏଇଭଳି ଏକ ମହତ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି।
ଆମର ଏଗ୍ରିକଲଚର ଆଉଟପୁଟ୍ ବଢ଼ୁଛି, ଆମର ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ବଢ଼ୁଛି, ଆମର GDP better ହେଉଛି, ଆମର ସବୁ କ୍ଷେତ୍ରରେ ଆମର ଯେ ପ୍ରକାର ଡେଭଲପମେଣ୍ଟ ହେଉଛି, ମୁଁ ଆଶା କରୁଛି in coming years definitely situation is going to improve further.
World wide ଯଦି ଆମେ ଦେଖିବା, ହ୍ୟୁମାନ୍ ଟ୍ରାଫିକିଂ ଡିଫରେଣ୍ଟ ଫର୍ମସରେ ହେଉଛି and it's a $150 billion ଗୋଟେ ଇଲିଗାଲ୍ ଟ୍ରେଡ୍ କୁହାଯାଉଛି। ଆଉ ଇଣ୍ଡିଆରେ ବି ୟାର ବହୁତ ବଣ୍ଡେଡ଼ ଲେବର ଅଛନ୍ତି, ବହୁତ ପ୍ରକାର ହ୍ୟୁମାନ୍ ଟ୍ରାଫିକିଂ ହେଉଛି, ଡିଫରେଣ୍ଟ ଫର୍ମସରେ ହେଉଛି। ସେଇଟା one kind of capacity building କି ଗୋଟେ ରିପୋର୍ଟର ଯେତେବେଳେ ଯିବ, ତାକୁ ଫାର୍ଷ୍ଟ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ ଯେ whether it is human trafficking or not.
ବହୁତ ଜାଗାରେ କେସ୍ ହିଁ ହେଉନି, କାରଣ ଯେହେତୁ ଟ୍ରାଫିକିଂରେ ଗୋଟେ ବହୁତ ବଡ଼ SOP follow କରିବାକୁ ପଡ଼ିବ ପୋଲିସ କି, ସେମାନେ ଟ୍ରାଫିକିଂ କେସ୍ ହିଁ କରୁନାହାନ୍ତି। 370 ବା 371, 370A IPC ତାକୁ ଲଗାଉନାହାନ୍ତି। କେବଳ ଚାଇଲ୍ଡ ଲେବର ବା ଚାଇଲ୍ଡ ମ୍ୟାରେଜ୍ ଆକ୍ଟରେ ଗୋଟେ କେସ୍ଟେ ଫାଇଲ୍ କରିଦେଉଛନ୍ତି, ଯାହାଫଳରେ କି ଆମେ ଏକ୍ଜାକ୍ଟ ଫିଗର ଯାହା ଅଛି, ଯେତିକି ଲୋକ ଟ୍ରାଫିକିଂ ହେଉଛନ୍ତି, ହ୍ୟୁମାନ୍ ଟ୍ରାଫିକିଂ ଯେତିକି ହେଉଛି, ତା ଆମେ ଜାଣିପାରୁନାହୁଁ।
2016ରୁ ଆଉ ଆମେ କୁଆଡ଼େ ବି ଯାଉନାହିଁ, କାହାଠୁ ବି ଟଙ୍କାଟେ ବି ଆଣୁନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଯାହା କାମ କରସୁଁ, ସେ ପଇସାରୁ ଅଧା ଖାଇକରି ଅଧା ବଞ୍ଚେଇକି ରଖିକରି ଆମର ଛୁଆମାନଙ୍କୁ ଭଲ୍ ଶିକ୍ଷା ଦେବାର୍ ଲାଗି ଚାହେଁସୁଁ। ଆଉ ସେଟା ବି ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ ମ୍ୟାରେଜ୍ ସରିଲା ପରେ, ମୋର ବଡ଼ ଝିଅ ହେଲା ପରେ। ଆଉ ରେସ୍କ୍ୟୁ ବି ହେଲୁ ଲାଷ୍ଟ ଟାଇମ୍, ଆଉ ନାଇଁ ଯାଉନ।
ଯେତେବେଳେ ଯେଉଁଠି ବାହାରକୁ ଯାଉଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ହେବା ଦରକାର ଏବଂ ସେ କ୍ଷେତ୍ରରେ ଇନଫର୍ମେସନ୍ ଦେଇକି ପୋଲିସ ହେଉ, ଲେବର ଡିପାର୍ଟମେଣ୍ଟ ହେଉ, ରେଜିଷ୍ଟ୍ରେସନ୍ କରିକି ପଦାକୁ ଗଲେ ସେମାନଙ୍କର ଜୀବନ ସୁରୁଖୁରୁରେ ଚାଲିପାରିବ ଏବଂ ସେମାନେ ସମ୍ମାନ ସହିତ କାମ କରିପାରିବେ।